Welcome to Siddhivinayak Tutorial.
ସୁପ୍ରଭାତ ପିଲାମାନେ, ଆଜି ଆମେ କରିବା କ୍ଲାସ୍ 3ର ନିଖିଳମ ସୂତ୍ର ସାହାଯ୍ୟରେ ଗୁଣନ। ପ୍ରଥମେ ଜାଣିନେବା ନିଖିଳମ ସୂତ୍ର କ'ଣ। ନିଖିଳମ ସୂତ୍ରଟି ହେଲା ପିଲେ, ନିଖିଳମ ନବତ ଚରମ ଦଶତ ଏକ ନ୍ୟୁନ ପୂର୍ବଣ ହେଲା। ପ୍ରଥମେ ଜାଣିବା, ଦେଖ ପିଲେ, ଚରମ ଦଶତ ଅଙ୍କ କ'ଣ ଆଉ ନିଖିଳମ ଅଙ୍କ କ'ଣ ପ୍ରଥମେ ଜାଣିବା। ଦେଖ, ଏଠାରେ ନିଆଯାଇଛି ସଂଖ୍ୟାଟି 8। 8 ସଂଖ୍ୟାରେ 8 ହେଉଛି ତାର ଚରମ ଅଙ୍କ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଉଛି ତାର ଚରମ ଅଙ୍କ। ଏବେ ଦେଖ, 21 ନିଆଯାଇଛି, ଏଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁକରି 2 ହେଉଛି ତାର ନିଖିଳ ଅଙ୍କ, 1 ହେଉଛି ତାର ଚରମ ଅଙ୍କ। ଯଦି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଏଠାରେ ନିଆଯାଇଛି 399। ସଂଖ୍ୟାରେ 3 ଓ 9 ହେଉଛି ତାର ନିଖିଳ ଅଙ୍କ ଓ 9 ହେଉଛି ତାର ଚରମ ଅଙ୍କ। 9 କାହିଁକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏକ ଘରେ ଅଛି, ତେଣୁକରି 9 ହେଉଛି ତାର ଚରମ ଅଙ୍କ ଆଉ 3 ଓ 9 ହେଉଛି ତାର ନିଖିଳ ଅଙ୍କ। ଏଥିରୁ ଆମେ କ'ଣ ଜାଣିଲେ? ନିଖିଳ ନବତ କହିଲେ ନିଖିଳ ଅଙ୍କ ଗୁଡ଼ିକୁ 9ରୁ ବିୟୋଗ କରାଯାଏ ଏବଂ ଚରମ ଦଶ କହିଲେ ଚରମ ଅଙ୍କଟିକୁ 10ରୁ ବିୟୋଗ କରାଯାଏ। ବୁଝିଗଲେ ପିଲାମାନେ? ନିଖିଳ ନବତ କହିଲେ ନବତ ଅର୍ଥ 9, 9ରୁ ଆମେ ବିୟୋଗ କରାଯିବା ଆଉ ଚରମ ଦଶ କହିଲେ 10 ଚରମ ଅଙ୍କଟିକୁ 10ରୁ ବିୟୋଗ କରାଯିବ। ଆଉ ଯଦି ଏକ ନ୍ୟୁନ ପୂର୍ବଣର ଅର୍ଥ 1 କମ୍ କରିବା ବା ତା ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖିବା। ଏବେ ଦେଖ, ଉଦାହରଣ ଦିଆଯାଇଛି 8 ଗୁଣନ 9। ଏହାକୁ ଆମେ ନିଖିଳମ ଗୁଣନ ସାହାଯ୍ୟରେ ଗୁଣନ କରିବା। ନିଖିଳମ ସାହାଯ୍ୟରେ କିପରି କରିବା? ପ୍ରଥମେ 8 ହେଉଛି ତାର ଚରମ ଅଙ୍କ। ଚରମ ଅଙ୍କରୁ କ'ଣ କରିବା? ଏକ ନ୍ୟୁନ ପୂର୍ବଣ କହିଛି। ଏକ ନ୍ୟୁନ ପୂର୍ବଣ ଅର୍ଥାତ୍ 1 ବିୟୋଗ କରିବା ବା ତାର ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ, 8 ବିୟୋଗ 1 ଲେଖା ହେଇଛି। ଚରମ ଦଶ କହିଲେ 10ରୁ 8କୁ ଫେଡ଼ିବା ବା ତୁମେ 8ର ପରମିତ୍ର ଲେଖିପାରିବ। 8ରୁ 1 ଗଲେ 7, 10ରୁ 8 ଗଲେ 2 ବା 8ର ପରମ ମିତ୍ର 2, 72 ଉତ୍ତରଟି ବାହାରିଲା। ସେହିପରି ଅଭ୍ୟାସ କାର୍ଯ୍ୟ କରିବା। ଏବେ କରିବା ପିଲେ ଅଭ୍ୟାସ କାର୍ଯ୍ୟ। ଦେଖ, ଅଭ୍ୟାସରେ 1 ନମ୍ବରରେ କ'ଣ ଦେଇଛି? 14 ଗୁଣନ 99 ଦେଇଛି। 14 ବିୟୋଗ 1 କାହିଁକି ହେଲା? ଦେଖ, ସୂତ୍ରରେ ଅଛି ଏକ ନ୍ୟୁନ ପୂର୍ବେଣ ହେଲା, ତେଣୁକରି 14 ବିୟୋଗ 1 ହେଲା ବା ତାର ପୂର୍ବବର୍ତ୍ତୀ ସଂଖ୍ୟା ହେଲା। ଆମେ ଜାଣିଛୁ ତା ସୂତ୍ରଟି କ'ଣ? ନିଖିଳମ ନବତଃ ଚରମ ଦଶତଃ। ତେଣୁକରି ଫେର 9 ବିୟୋଗ କାହିଁକି ହେଲା? ଦେଖ, ଏଠି ଲେଖାଯାଇଛି ନବତ ଚରମ ଦଶତଃ, ତେଣୁକରି 9 ବିୟୋଗ 1 ହେଲା। ବଙ୍କା ବାଟେ ଦେଇଦେବ, 10 ବିୟୋଗ 4 ଲେଖିଦେବ, ସମାନ 13। 14ରୁ 1 ଗଲେ 13, 9ରୁ 1 ଗଲେ 8, 10ରୁ 4 ବିୟୋଗ କରିବା ବା ତାର ପରମିତ୍ର ଲେଖିଦେବ 4ର, 1386 ଆନ୍ସରଟି ପାଇଯିବା। ଦେଖ, 14 ସଂଖ୍ୟାରେ ଆମେ ଜାଣିଛୁ 1 ହେଲେ ତାର କ'ଣ? 1 ହେଉଛି ତାର ନିଖିଳ ଅଙ୍କ, 4 ହେଉଛି ତାର ଚରମ ଅଙ୍କ। ତେଣୁକରି 14 ବିୟୋଗ 1 ହେଲା। ସେହିପରି ଭାବରେ କରିବା ବା ତାକୁ ଆଉ ଗୋଟେ ପ୍ରକାର ବି କରିପାରିବା, 14 ଗୁଣନ 99। ଦେଖ, 14 ବିୟୋଗ 1 କରିବା ଏକ ନ୍ୟୁନ ପୂର୍ବେଣ ସୂତ୍ର ଅନୁସାରେ। ପରେ 99 ଅଛି, ଏହାକୁ 100 ବିୟୋଗ 14। 100 କାହିଁକି ହେଲା? ଏଠାରେ 99ର ଆଧାର 100। ଆଧାର କ'ଣ ଜାଣିଛ ପିଲେ? 1ର ତା ଆଗ ଆଡ଼େ 0 ଦେଇଦେଲେ ଯେଉଁ ସଂଖ୍ୟା ଗୁଡ଼ିକ ହୁଏ, ଯେପରିକି 10, 100, 1000, ସେଗୁଡ଼ିକୁ ଆମେ ଆଧାର କହିଥାଉ। ତେଣୁକରି 99ର ଆଧାର 100 ହେବ। 100 ବିୟୋଗ 14 କରିବା। 14 କରିଦେଲେ ଆମେ ପାଇଯିବା ଆମ ଆନ୍ସରଟି। 14 ବିୟୋଗ 1 13, 100ରୁ 14 ଗଲେ 86, ଉତ୍ତରଟି ପାଇଗଲେ ଏମିତି 1386। ଏହିପରି ଭାବରେ କରିପାର ବା ଏହିପରି ଭାବରେ କରିପାର। ଏବେ ଯିବା ପ୍ରଶ୍ନ ନମ୍ବର 2କୁ। 6 ଗୁଣନ 9, ଏଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁକରି 6 ବିୟୋଗ 1, ଏଇଟା ହେଲା ଚରମ ଅଙ୍କ। 6 ବିୟୋଗ 1 ବା ଆଧାର 10 ବା 6ର କ'ଣ କରିବା? ପରମ ମିତ୍ର ବାହାର କରିବା। 6 ବିୟୋଗ 1 5, 10ରୁ 6 ଗଲା 4, ଆନ୍ସରଟି ବାହାରିଲା 54। ସେହିପରି ଆମେ 3 ନମ୍ବର କରିବା।
28 ଗୁଣନ 99 ଦେଇଛି, ଏଠାରେ 28 ବିୟୋଗ 1 କରିନେବା, ତାପରେ 9 ବିୟୋଗ 1 କରିନେବା, ବଙ୍କା ବାଟି ଦେଇଦେବା, 10 ବିୟୋଗ 8 କରିବା, ତାର ପରମିତ ଲେଖିପାର ତୁମେ। ତାପରେ 28 ବିୟୋଗ 1 27, 9ରୁ 2 ଗଲେ 7, 10ରୁ 8 ଗଲେ 2, ବା 8 ପରମିତ୍ର ମଧ୍ୟ 2। ଏନ୍ସାରଟି ଆମେ ପାଇଗଲେ 2772। ସେହିପରି ପ୍ରଶ୍ନ ନମ୍ବର 4 କରିନେବା। 40 ଗୁଣନ 99, ସେହିପରି ଲେଖିନେବା 40 ବିୟୋଗ 1, ବଙ୍କା ବାଟି ଦେଇଦେବା, 9 ବିୟୋଗ 4 ବିୟୋଗ ନେବା, 10 ବିୟୋଗ 0। ହେଲେ 9 ବିୟୋଗ 4 କାହିଁକି ହେଲା ଫେର ଥରେ ମୁଁ କହିଦେଉଛି, ଆଉ ଥରେ ପୁଣି ଥରେ ଦେଖ, ଏଠି ଲେଖା ଅଛି ସୂତ୍ରରେ ନବତଃ ଚରମ ଦଶତଃ, ତେଣୁକରି 9 ବିୟୋଗ 4 ହେଲା। ଫିର ବଙ୍କା ବାଟି ଦେଇଦେବା, 10 ବିୟୋଗ 0। ଫିର ଆନ୍ସରଟି ପାଇଗଲେ ଆମେ 40 ବିୟୋଗ 1 49, 9ରୁ 4 ଗଲା 5, 10ରୁ 0 ଗଲେ 10, ସେଇ ସଂଖ୍ୟାଟି ହୁଏ ସମାନ ଲେଖିଦେବା 49। ଦେଖ ଏଠି କ'ଣ ହେବ, 5ରୁ କ'ଣ ହେବ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ଘରେ ଦୁଇଟି ସଂଖ୍ୟା ଅଛି, ତେଣୁକରି ଏ ଘରେ ଏକ ସଂଖ୍ୟା ରହିବ, ତେଣୁକରି 5 ଏଠାରେ 1 ସହିତ ଯୋଗ ହେଇଯିବ, 5 1 6, 0କୁ 0 ଓହ୍ଲେଇ ଦେବା। ହେଲେ ସଂଖ୍ୟାଟା କ'ଣ ପାଇଲେ ପିଲେ? ଦେଖ ସଂଖ୍ୟାଟି ପାଇଗଲେ ଏଇଟା ଆମ ଆନ୍ସରଟି ପାଇଗଲେ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 5, 89 ଗୁଣନ 99 କହିଛି, ଏଟାକୁ ମଧ୍ୟ ସେପରି କରିବା, 89 ବିୟୋଗ 1, 9 ବିୟୋଗ 8, 10 ବିୟୋଗ 9। ତାପରେ କ'ଣ ଲେଖିବା, 1 ବିୟୋଗ କଲେ 88 ପାଇଯିବା, ବଙ୍କା ବାଟି ଦେଇଦେବା, 9ରୁ 1 ଗଲେ 8, 1 ଲେଖିବା, ବଙ୍କା ବାଟି ଫେର ଦେବା, 10ରୁ 9 ଗଲେ 1। ଆମେ ଆନ୍ସରଟି ପାଇଗଲେ 8811। ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।